ପବିତ୍ର ଅକ୍ଷୟ ତୃତୀୟା ଦିନ ଭକ୍ତକବି ଜୟଦେବଙ୍କ ଜୟନ୍ତୀ ପାଳିତ। ପୁରୀର ସ୍ଥାନୀୟ ଭିଆଇପି ରୋଡ ଜୟଦେବ ଛକରେ ସ୍ଥାପିତ ଭକ୍ତକବି ଜୟଦେବଙ୍କ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ସତ୍ୟନାରାୟଣ ଗୁରୁଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମର ପ୍ରାରମ୍ଭରେ ସକାଳ 8ଟା ସମୟରେ ଜୟଦେବଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ, ଧୂପ ଓ ଦୀପ ପ୍ରଦାନ ପୂର୍ବକ ଉଦ୍ଘାଟନ କରିଥିଲେ ଓଡ଼ିଆ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଡକ୍ଟର ସତ୍ୟନାରାୟଣ ଆଚାର୍ଯ୍ୟ। ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ଚକ୍ରଧର ମହାପାତ୍ର, ସଂଗଠନ ସମ୍ପାଦକ ପ୍ରସନ୍ନ କୁମାର ମିଶ୍ର, ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ କୁମାର ବେହେରା, ପ୍ରଫେସର ଡକ୍ଟର ବିମଲ ପ୍ରସାଦ ମହାନ୍ତି, ବିପିନ ବିହାରୀ ଦଳାଇ, ଶଙ୍ଖମିତ୍ର ସିଂହାରୀ, ଡକ୍ଟର ନୃସିଂହଚରଣ ସାହୁ, ପୁଲକ ମିଶ୍ର ଯୋଗଦେଇ ଜୟଦେବଙ୍କ ପୂଜାର୍ଚ୍ଚନା କରିଥିଲେ। ସନ୍ଧ୍ୟାରେ ହୋମଯଜ୍ଞ ପରେ ସଂକୀର୍ତ୍ତନ ଏବଂ ଭକ୍ତି କବିତା ଆସର ସହିତ ଭଜନ ପରିବେଷଣ କରାଯାଇଥିଲା। ଏହି ଅବସରରେ ଡକ୍ଟର ପ୍ରମିଲ ନନ୍ଦ, ଚାରୁଲତା ମିଶ୍ର, ଆଶାଲତା ପ୍ରଧାନ, ପ୍ରତିମା ଦାସ, ଦେବଦତ୍ତ ପ୍ରଧାନ, କାଶୀନାଥ ଖୁଣ୍ଟିଆ, ଅନାମଚନ୍ଦ୍ର ସାହୁ, ଶିବସୁନ୍ଦର ମିଶ୍ର ଏବଂ ବିପିନ ବିହାରୀ ଦଳାଇ ଯୋଗଦେଇ ସ୍ୱରଚିତ କବିତା ଆବୃତ୍ତି କରିବା ସହ ଭଜନ ଜଣାଣ ଉପଭୋଗ କରିଥିଲେ।
ଆସିଲା ଅକ୍ଷୟ ତୃତୀୟା ଆସିଲା, ଅଖି ମୁଠି ଧରି ଆମ ଚାଷୀ ଭାଇ ବିଲ ଆଡ଼େ ବାଟ କାଟିଲା। ଆସିଲା ରେ ଭାଇ ଆସିଲା।
ଆଜ୍ଞା, ଆଜି ପବିତ୍ର ଅକ୍ଷୟ ତୃତୀୟାରେ ଜୟଦେବ ଜୟନ୍ତୀ ପାଳନ କରାଯାଉଛି। ତ ଆଜି ସକାଳେ ମୂର୍ତ୍ତିରେ ମାଲ୍ୟାର୍ପଣ ସହିତ ଏଇନେ ସଙ୍ଗୀତ ଆସର ଏବଂ ବିଭିନ୍ନ ଆଲୋଚନା ଚକ୍ର ଚାଲିଛି, କ'ଣ କହିବେ?
କେତେ ବଡ଼ ଆଜି ପବିତ୍ର ଦିନ ଯେ ରଥ କାଠ ଅନୁକୂଳ, ପ୍ରଭୁଙ୍କ ଚନ୍ଦନ ଜାତ ଯେ ଆରମ୍ଭ, ବିଜେ ପ୍ରଭୁ ଆଦି ମୂଳ। ବିବାହ ବ୍ରତ ଯେତେ ଶୁଭ କର୍ମ ପାଇଁ ଏ ଦିନଟି ଶୁଭ, ଲୋଡ଼ା ନାହିଁ ତୁମ ପଣ୍ଡିତ ଗଣନା ଅବା ଦେଖିବା ଜାତକ। ଚଷା ଭାଇ ବିଲ ଈଶାନ୍ୟ କୋଣରେ ମାତା ଲକ୍ଷ୍ମୀ ଦେବୀ ପୂଜି, ସେହି କୁଣେ ବୁଣେ ବିହନ ଭଣ୍ଡାର ବରଷ କାମନା ହେଜି।
ଆଜି ଜୟନ୍ତୀ।
ଜୟ ମହାଲକ୍ଷ୍ମୀ ଜଗତ ଜନନୀ।
ଜୟଦେବ ହେଉଛନ୍ତି ପ୍ରଭୁଙ୍କର ପରମ ଭକ୍ତ।
ସଦା ସାହା ହୋଇଥିବୁ, କୃଷ୍ଣଙ୍କ ଭାଇ ଭାଇଙ୍କ ଝାଳ ବୁହା ଶ୍ରମ କେତେ ବ୍ୟର୍ଥ ନ କରିବୁ।
ଯିଏ ଗୀତ ଗୋବିନ୍ଦ ଲେଖି ଓଡ଼ିଆମାନଙ୍କର ହୃଦୟରେ
ଆଜି ହେଲା ବିଶେଷ ଦିନ। ବର୍ଷକ ଯୋଉ 12 ମାସ ପଡ଼େ, ସେଇ 12 ମାସ ଭିତରେ ଚାରୋଟି ଦିନ ହେଲା ଶୁଭ ଦିନ।
ସ୍ଥାନ ପାଇଛନ୍ତି। ଏବଂ ବିଶେଷ ଭାବରେ ଆଜି ତାଙ୍କର ଜୟନ୍ତୀ ଉତ୍ସବରେ
ଏଟା ଗୋଟେ ବିଶେଷ କଥା। ସରସ୍ୱତୀ ପୂଜା, ଅକ୍ଷୟ ତୃତୀୟା ଏବଂ ଦଶହରା, ଦୋଳଯାତ୍ରା।
ଏଇ VIP ରୋଡ ଜିଲ୍ଲା ସ୍କୁଲ ଛକରେ ସକାଳେ ତାଙ୍କୁ ମାଲ୍ୟାର୍ପଣ କରାଯାଇଥିଲା ତାଙ୍କ ପ୍ରତିମୂର୍ତ୍ତିରେ।
ଏଇ ଦିନରେ ପଞ୍ଜିକାକୁ ଅନୁସରଣ କରିବାକୁ ପଡ଼େ ନାହିଁ। ଯେତେ ଶୁଭ କାର୍ଯ୍ୟ ଯାହା କରିବାକୁ ପଡ଼େ, ଏଇ ଦିନ ମାନଙ୍କରେ ଗୃହ ପ୍ରବେଶ ଆଉ କାନ ଫୋଡ଼ା ହେଲା କିମ୍ବା ବିବାହ ବ୍ରତ ବା ନିର୍ବନ୍ଧ କାର୍ଯ୍ୟ ବା ଗୃହ ଅନୁକୂଳ, ଏସବୁ କାର୍ଯ୍ୟ ଗୁଡ଼ିକ କରିହୁଏ, କାରଣ ଏଥିରେ ପଞ୍ଜିକାର ଅନୁସରଣ କରିବାକୁ ପଡ଼େ ନାହିଁ।
ମାଲ୍ୟାର୍ପଣ ସହିତ ତାଙ୍କର ହୋମଯଜ୍ଞ ମଧ୍ୟ ଆମେ କରିଥିଲୁ। ଏବଂ ସନ୍ଧ୍ୟାରେ କବିତା ଆସର ଏବଂ ସଂକୀର୍ତ୍ତନ ତା ସହିତ ଭଜନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ତେଣୁ ଜୟଦେବଙ୍କର ରଚିତ ଗୀତ ଗୋବିନ୍ଦ ନିଶ୍ଚିତ ଭାବରେ ଜଗନ୍ନାଥଙ୍କ
ରହିଲି ଏତିକି। ଜୟ ଜଗନ୍ନାଥ।
ଧନ୍ୟବାଦ।
ମନ୍ଦିରରେ ଏହା କେଉଁ ଆବାହନ କାଳରୁ ଗାୟନ କରାଯାଉଛି।
କବୟିତ୍ରୀ ସୁଶ୍ରୀ ମୀରା ବଢ଼ିଆ କଥା କହିଲେ। ଶ୍ରୀ ପଞ୍ଚମୀରେ ମହାପ୍ରଭୁଙ୍କ ପାଇଁ କାଠ ଆସିଥିଲା ଏବଂ ଅକ୍ଷୟ ତୃତୀୟାରେ ଆଜି
ଏବଂ ବିଶେଷ ଭାବରେ ପ୍ରଭୁ ନିଜେ ଜୟଦେବଙ୍କର ଯଦି ଗୀତ ଗୋବିନ୍ଦ ପଦଟିଏ ତାଙ୍କ କାନରେ ନ ପଡ଼େ, ତାହେଲେ ସେ କେବେ ବି ନିଦ୍ରା ଯାଆନ୍ତି ନାହିଁ।
ଚମତ୍କାର କଥା। ଆମ ଗହଣରେ ଅଛନ୍ତି, ଚନ୍ଦନପୁରରୁ ଆସିଛନ୍ତି, ଆମ ରକ୍ଷା କରି ଅଧ୍ୟାପକ ସହଦେବ ତାଙ୍କୁ ନିବେଦନ ରଖୁଛୁ, ସେ ତାଙ୍କର କବିତା ଆବୃତ୍ତି କରନ୍ତୁ, ଏଠିକି ଆସନ୍ତୁ।
ତେଣୁ ସେ ଅପେକ୍ଷା କରନ୍ତି ଜୟଦେବଙ୍କର ସେଇ ଗୀତ ଗୋବିନ୍ଦ ଶୁଣିବା ପାଇଁ।
ଅଧ୍ୟାପକ ସହଦେବ
ଏତେ ସୁନ୍ଦର ଭାବରେ ତାହା ରଚନା କରାଯାଇଛି ଏବଂ ଜୟଦେବ ନିଜେ ଜଣେ ସଂସ୍କୃତର କବି ଜଣେ।
ଆସନ୍ତୁ। ଅଧ୍ୟାପକ ସହଦେବ ସାର୍।
ଏବଂ ସେଭଳି କବି ଆଜି ଓଡ଼ିଆ ମାଟିରେ ଜନ୍ମ ହୋଇନାହାନ୍ତି, ଯାହାଙ୍କର ଜନ୍ମ ପୁରୀ ଜିଲ୍ଲାର କେନ୍ଦୁବୁଲ୍ୟ ଗ୍ରାମରେ।
ଏବଂ ଶହ ଶହ ବର୍ଷ ପରେ ମଧ୍ୟ ଓଡ଼ିଆ ଜାତି ଆଜି ସେଭଳି ଜଣେ ଜନମାନସର ଭକ୍ତଙ୍କୁ ମନେ ରଖୁଛି ଏବଂ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଦେଉଛି।
ହ୍ୟାଲୋ। ଜୟ ଜଗନ୍ନାଥ, ଜୟ ଜୟଦେବ।
ତାହା ହିଁ ଆମ ପାଇଁ ଶ୍ରେଷ୍ଠ ବିଚାର।
ଉପସ୍ଥିତ ମୋର ସମସ୍ତ ବିଜ୍ଞ ପଣ୍ଡିତମାନଙ୍କୁ ପ୍ରଣାମ ଜଣାଉଛି।
ମୁଁ ଆଶା କରିବି, ଆସନ୍ତୁ ସମସ୍ତେ ସବୁଦିନ ଜୟଦେବଙ୍କର ଗୋଟିଏ ପଦ ଗୀତ ଗୋବିନ୍ଦ ଗାନ କଲେ ନିଶ୍ଚିତ ଭାବରେ
ଜୟଦେବଙ୍କର ଶୀତକମଳା। ହରି ଶ୍ରୀତ କମଳା ମଣ୍ଡଳ
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପନ୍ତ ଖବର।
ରତା।